ଘଟଣା ଉପରେ ପୁରାପୁରି 2 ଦିନ ଧରିକି ଯେଉଁ ପ୍ରକାର ଚର୍ଚ୍ଚା ଚାଲିଥିଲା, ବିଏମସିରେ ଅତିରିକ୍ତ କମିଶନରକୁ ମାଡ଼ ଘଟଣା ଏବଂ ତାପରେ ଯେଉଁଭଳି ଭାବରେ ଗୋଟେ ପ୍ରକାର ସରଗରମ ହେଇଛି, ଏକୁ ନେଇକି ବିରୋଧୀ ଦଳ, ସରକାରୀ ଦଳ ଏବଂ ଅଫିସର ସଂଘ ଏସବୁକୁ ନେଇକି ପୁରାପୁରି ଚାଲିଛି। ତା ଭିତରେ ସ୍ୱଚ୍ଛ ସାଥୀଙ୍କୁ ବି ଭୁଲିବାନି, ସେ ଯେଉଁ ରେବତୀ ରାଉତ, ସେ ମଧ୍ୟ OHRC ପାଖରେ ଆଜି ପହଞ୍ଚିଥିଲେ। କ'ଣ ନା ମୁଁ 48 ଘଣ୍ଟା ହେଲାଣି ମୁଁ FIR ଦେଇଛି ବା ମାମଲା ଯେତେବେଳେ ଦାୟର କରିଛି, ଏତଲା କାହିଁକି ରେଜିଷ୍ଟ୍ରି କରାଯାଇନି ବା ଏତଲା କାହିଁକି ଗ୍ରହଣ କରାଯାଇନି? ତାପରେ କାର୍ଯ୍ୟାନୁଷ୍ଠାନର ପଛ କଥା। ସେ ଯାଇକି OHRC ପାଖରେ ମଧ୍ୟ ଦାବି ଜଣାଇଛନ୍ତି। ତେଣୁ ଇଏ ପୁରାପୁରି ଆହୁରି କିଟମିଟିଆ ନିଶ୍ଚିତ ଭାବରେ ହେଇଛି। ଏକୁ ନେଇକି କ'ଣ ରହିବ? ଆଜି ଯାହା ଅନୁମାନ କରାଯାଉଥିଲା, ହୁଏତ ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରାଯାଇପାରେ ବା ସେ ସରେଣ୍ଡର ବା ଆତ୍ମସମର୍ପଣ କରିପାରନ୍ତି। ଆତ୍ମସମର୍ପଣ କରିଥିଲେ ଘଟଣା ଆଉ କିଛି ହେଇଥାନ୍ତା, କିନ୍ତୁ କିଛି ବି ହେଇନି। ଯାହା ଥିଲା ପୂର୍ବରୁ ପୁଣି ସେଇ ଜାଗାରେ ପହଞ୍ଚି ଯାଇଛି ଘଟଣା। ତେଣୁ ଆଗକୁ ଯଦି ଗିରଫଦାରୀ ବି ହେଉଛି, ନେତାଙ୍କୁ ଗିରଫଦାରୀ ପରେ ବି କ'ଣ ରାଜନୀତି ଥମିଯିବ କି? ଇଏ ପ୍ରଶ୍ନ କି ଆମେ ଘମାସାନରେ ଆଜି ଚର୍ଚ୍ଚା କରିବା। ନେତାଙ୍କୁ ଗିରଫ ପରେ ଥମିବ କି ରାଜନୀତି? ମୋ ସହିତ ଅତିଥିମାନେ ମଧ୍ୟ ଅଛନ୍ତି। ମୋ ସହିତ ଅଛନ୍ତି ନାରାୟଣ ଜେନା, ବିଜେଡି ମୁଖପାତ୍ର, ଏବଂ ମୋ ସହିତ ପ୍ରଶାନ୍ତ ଶତପଥୀ ଅଛନ୍ତି, ମୁଖପାତ୍ର କଂଗ୍ରେସର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଏବଂ ଇଏ ପ୍ରଶ୍ନ ସବୁଠୁ ବଡ଼ କଥା, ଆଜି ଯାହା କୁହାଯାଉଥିଲା, ନାରାୟଣ ବାବୁ ଆପଣଠୁ ଆରମ୍ଭ କରିବି, କିନ୍ତୁ କିଛି ହେଲାନି। ତେଣୁ କାଲିକି ଦେଖିବାକୁ ପଡ଼ିବ କ'ଣ ପୁଣି ରହୁଛି। ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ରାଜନୀତି ହେଉଛି ଏବଂ ୟା ପରେ ଗିରଫ କରିଦେଲେ ରାଜନୀତି ଥମିଯିବ?
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ତାଙ୍କର ରାଷ୍ଟ୍ରୀୟ ସଭାପତି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସିଏ କହିଥିଲେ ଯେ ଆମେ ଓଡ଼ିଶାରେ ୟୁପିର ସୁଶାସନ ଭଳି ଶାସନ ଏଠି କରିବୁ। ତେଣୁ ୟୁପିର ସୁଶାସନ କିଭଳି ହୁଏ ସେ କଥା ଓଡ଼ିଶାର ଜନସାଧାରଣ ଆଗରୁ ଜାଣିଥିଲେ ଏବଂ ବର୍ତ୍ତମାନ ଅଙ୍ଗେ ଲିଭଉଛନ୍ତି। ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଯେ ବଡ଼ଦାଣ୍ଡରୁ BMC ଯାକେ କିଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଗୋଟି ଗୋଟି କରି ଯଦି ଆପଣ ଦେଖିବେ ଯେ ପ୍ରଥମେ ସରକାରକୁ ଆସିବା ପରେ ପୁରୀରେ ASO Baikuntha ପ୍ରଧାନଙ୍କୁ ଯେଭଳି ଭାବରେ ମାରାତ୍ମକ ଆକ୍ରମଣ କରାଗଲା ରାଜ୍ୟପାଳଙ୍କ ପୁଅଙ୍କ ଦ୍ୱାରା ଏବଂ କୌଣସି ଗୋଟେ FIR registration ହେଲା ନାହିଁ, ସେ ଜଣେ ସରକାରୀ ଅଫିସର ମାଡ଼ ଖାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ ଏବଂ ତାଙ୍କ ଫ୍ୟାମିଲି ମଧ୍ୟ ନ୍ୟାୟର ଦ୍ୱାରସ୍ଥ ହେଲେ, ତଥାପି ଏପର୍ଯ୍ୟନ୍ତ ଯାକେ ମଧ୍ୟ ସେ ରେଜିଷ୍ଟ୍ରେସନ ହେଇପାରିନି ସେ FIRଟି ଏବଂ ସିଏ ସେଠି ମାଡ଼ ଖାଇକି ଚୁପ୍ ରହିଲେ। ସରକାର ସେ ବାବଦରେ ପଦଟିଏ ମୁହଁ କଲେ ନାହିଁ, ଆକ୍ସନ୍ ତ ଦୂରର କଥା, ଏବଂ କହିଲେ ଯେ ଆମର ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ ଆମେ ଆକ୍ସନ୍ ନେବୁ। ଆଜିକି ବର୍ଷେ 2 ମାସ ହେଇଗଲା, ସେ ତଦନ୍ତ ସରିଲା ନାହିଁ କି ରିପୋର୍ଟ ଆସିଲା ନାହିଁ।
ନାଇଁ, ଏବେକା କଥା ଆସିଯିବା।
ନାଇଁ, ମୁଁ ଖାଲି କହୁଛି ମାନେ ସିରିଏଲ ୱାଇଜ। ଠାକୁର ରଞ୍ଜିତ ଦାସ ଯଦି ଥାନାରେ ଥାନା ଅଫିସରଙ୍କୁ ମିସବିହେଭ୍ କରି ଆସାମୀମାନଙ୍କୁ ଛଡ଼େଇ ନିଅନ୍ତି ତାହେଲେ ଆଇନ ଶୃଙ୍ଖଳା କେମିତି ରହିବ? ଠିକ୍ ସେଇଭଳି କେନ୍ଦୁଝରରେ ବାଲି ମାଫିଆ ମାନେ ଜଣେ OAS officer ତହସିଲଦାରଙ୍କୁ ରକ୍ତାକ୍ତ କରିଦେଲେ ମାଡ଼ ମାରିକିରି, ହେଲେ ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ।
ଓକେ।
ଆଜି ମଧ୍ୟ ବଲାଙ୍ଗୀର ଜିଲ୍ଲାର ପୁଇନ୍ତଲାରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରକୁ ମାଡ଼ ହୋଇଛି, କିଛି ଆକ୍ସନ ନାହିଁ।
ନାଇଁ, ଏଇଟା କହିପାରିବାନି ଯେ ଆପଣଙ୍କ ବେଳେ ସବୁ ହଉଥିଲା 24 ବର୍ଷରେ, ଏବେ ହଉନି, ସେଟା ନାହିଁ।
ତେଣୁକରି ନାଇଁ ନାଇଁ ନାଇଁ, ମୁଁ ସାର୍, ମୁଁ ମ୍ୟାଡ଼ାମ, ମୁଁ ସେ କଥା କହୁନି, ମୁଁ ଗୋଟେ ଟିକେ ଶୁଣିନି।
ମୁଁ କଟ୍ ସର୍ଟ କରିବି କି ସମୟ କମି ଯାଉଛି, ମତେ ସିଧାସଳଖ କୁହନ୍ତୁ।
ନାଇଁ ନାଇଁ, ମୁଁ ଖାଲି କହିଦେଉଛି, ଯଦି ପ୍ରଥମ ମାଡ଼ ଉପରେ ଯଦି ଆକ୍ସନ ହେଇଥାନ୍ତା ତାହେଲେ ପଛରେ ମାଡ଼ ହେଇନଥାନ୍ତା।
ହଁ, ନାଇଁ, ଜଗନ୍ନାଥ, ନାଇଁ, ଜଗନ୍ନାଥ,
ଜଗନ୍ନାଥ ପ୍ରଧାନ ଏଣ୍ଟାୟାର ଜିନିଷର କଲପ୍ରିଟ୍ ହେଉଛନ୍ତି ଜଗନ୍ନାଥ ପ୍ରଧାନ। ଏବଂ ନାଇଁ ନଥିଲେ ସେ ଯେଉଁମାନେ ମୁଁ ଆପଣଙ୍କୁ ମାରିବାକୁ ଯିଏ ଆସିଛନ୍ତି ସେମାନେ କହୁଛନ୍ତି ଜଗନ୍ନାଥ ପ୍ରଧାନଙ୍କୁ ମିସବିହେଭ୍ କଲୁ, ସେ କଥା FIR ଲେଖା ହେଇଛି।
ନାଇଁ, କାହିଁ ସିଏ ତ ନଥିଲେ ନା ଘଟଣାସ୍ଥଳରେ ଥିଲେ କି? ଓକେ, ଠିକ ଅଛି। ଓକେ, ମୁଁ ଟିକେ
ତେଣୁ ଜଗନ୍ନାଥ ପ୍ରଧାନଙ୍କ ଉପରେ ଆକ୍ସନ ହେବା ଦରକାର, ଗିରଫ ହେବା ଦରକାର।
ଓକେ, ପ୍ରଶାନ୍ତ ଶତପଥୀଙ୍କ ପାଖକୁ ବି ଆସିବି। ଆପଣଙ୍କର ଇଏ ଭିତରେ କ'ଣ ମତାମତ? ପ୍ରକୃତରେ ଯାହା ବିଜେଡିର ମୁଖପାତ୍ର ଦଉଛନ୍ତି ସମାନ ନା ଆଉ କିଛି ଅଲଗା ଅଛି?
ଶୁଣନ୍ତୁ, ଆପଣ ପ୍ରଥମେ ଭାରତୀୟ ଜନତା ପାର୍ଟିର ପ୍ୟାଟର୍ନ ଅଫ୍ ଗଭର୍ଣ୍ଣାନ୍ସଟାକୁ ବୁଝନ୍ତୁ। ଓଡ଼ିଶାରେ ତ ସେମାନେ ଏବେ ଆସିଛନ୍ତି, ବର୍ଷେ ହେଲାଣି ସରକାରକୁ। ଭାରତବର୍ଷରେ ତ 14ରୁ 24 ପୂରଣ ହେଇକି 25 ପୂରଣ ଆସିଲାଣି, ସେମାନେ ଆସିଲେଣି ବର୍ଷେ 11 ମାନେ ବର୍ଷ ହେଇଗଲା। ଯେଉଁ ଯେଉଁ ଷ୍ଟେଟ୍ରେ ସେମାନେ ଅଛନ୍ତି ସରକାରରେ, ସେଇ ସେଇ ଜାଗାରେ ଆପଣ ତାଙ୍କ ଗଭର୍ଣ୍ଣାନ୍ସ ପ୍ୟାଟର୍ନଟାକୁ ବୁଝନ୍ତୁ। ସେମାନଙ୍କର ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବାଚସ୍ପତି ସମସ୍ତଙ୍କ ସାମ୍ନାରେ ଯଦି ଜଣେ ବିଜେପିର MP Danish ଅଲି, ଯିଏକି ବହୁଜନ ସମାଜ ପାର୍ଟିର ସେତେବେଳେ MP ଥିଲେ, ତାଙ୍କୁ ଆତଙ୍କବାଦୀ ବୋଲି କହିପାରିଲେ ଆଉ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ବାଚସ୍ପତି ବି କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ତାହେଲେ ଆପଣ କ'ଣ ଏକ୍ସପେକ୍ଟ କରିବେ? ଆପଣଙ୍କର ଏ ଯେଉଁ କୈଳାସ ବିଜୟ ଭର୍ଗିଜ, ମଧ୍ୟପ୍ରଦେଶର ନେତା, ତାଙ୍କ ପୁଅ ଆକାଶ ବିଜୟ ଭର୍ଗିଜ ଜଣେ ଅଫିସରଙ୍କୁ କ୍ରିକେଟ ବ୍ୟାଟ୍ରେ ବାଡ଼େଇଲେ, କିଛି ଆକ୍ସନ୍ ହେଲା କି?
ନାଇଁ, କିନ୍ତୁ ଏଇଠି ପ୍ରଶାନ୍ତ ବାବୁ, କିନ୍ତୁ ଏଇଠି ଟିକେ ଡିଫରେଣ୍ଟ।
ଆପଣ ଶୁଣନ୍ତୁ, ନାଇଁ ମ୍ୟାଡ଼ାମ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ନାଇଁ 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 ନାଇଁ, ମୁଁ ବୁଝିଛି
ମୁଁ ଟିକେ ଖାଲି ପଚାରିଦିଏ, କାରଣ ଏଠି ସାଂସଦ ଅପରାଜିତା ଷଡ଼ଙ୍ଗୀ ତ ନିଜେ ତାଙ୍କ ଦଳ ପକ୍ଷରୁ ବି କହିଲେ କାର୍ଯ୍ୟାନୁଷ୍ଠାନ।
ଆଜ୍ଞା, ସିଏ ତ ମୂଳ ସବୁ ମଞ୍ଜି ହେଉଛନ୍ତି ସିଏ। ମୁଁ ତା ଉପରକୁ ଆସୁଥିଲି, ମୂଳ ମଞ୍ଜି ତ ସିଏ। ଆପଣ ପ୍ରଥମେ ପ୍ୟାଟର୍ନ ବୁଝନ୍ତୁ। ପ୍ୟାଟର୍ନ ହେଉଛି ସେମାନେ ତାଙ୍କର ନେତାଙ୍କୁ ଅଲୱେଜ୍ ପ୍ରୋଟେକ୍ସନ୍ ଦିଅନ୍ତି। ଯେତେ କ୍ରିମିନାଲ ପୃଥିବୀରେ ଥିବେ ସମସ୍ତଙ୍କୁ ଆଣିକି ନିଜ ଦଳରେ ମିଶାଇ ଦେବେ, ୱାସିଂ ମେସିନରେ ଧୋଇ ହେଇଯିବେ, କହିବେ ଆମେ ସବୁ ଠିକ୍, ସବ ଚଙ୍ଗାସି। ଏବେ ଆସନ୍ତୁ BMC ଇସ୍ୟୁକୁ। BMC ଇସ୍ୟୁରେ ନିଜେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ବିଏମସିର ମିଟିଂ ନିଅନ୍ତି, ସାଙ୍ଗରେ ତାଙ୍କର ଦୁଇ ଜଣ ଭାରତୀୟ ଜନତା ପାର୍ଟିର ପରାଜିତ ପ୍ରାର୍ଥୀ ବରାବର ବସିଥାନ୍ତି। ସବୁ ହାଇ ଲେବୁଲ ମିଟିଂ ବିଏମସିରେ ଆମେ ଦେଖିଛୁ, ତାର ଫଟୋ ଆସେ, ଭିଡ଼ିଓ ଆସେ।
ହୁଁ ହୁଁ
ଆଶ୍ଚର୍ଯ୍ୟ ଲାଗେ, ଆପଣ ନିର୍ବାଚିତ ପ୍ରତିନିଧି ମାନେ ପ୍ରୋଟୋକଲ ୱାଇଜ ବସିବାର ସିଷ୍ଟମ ଅଛି, ଆପଣ ଯେଉଁମାନେ ପରାଜିତ ପ୍ରାର୍ଥୀ ସେମାନେ କେମିତି ବସିବେ?
ହଁ ହୁଁ
ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ନେଇକି ସବୁବେଳେ ବସାନ୍ତି ମିଟିଂରେ।
ହୁଁ
ଅଙ୍ଗୁଳି ପ୍ରବେଶ ବାହୁ ପ୍ରବେଶ କଥାରେ ଅଛି ଗୋଟେ ଢଗ, ଆପଣ ଶୁଣିଥିବେ।
ଆଚ୍ଛା
ଆପଣ ସେ ଜଗନ୍ନାଥ ପ୍ରଧାନଙ୍କୁ ଆଉ ପ୍ରିୟଦର୍ଶୀ ମିଶ୍ରଙ୍କୁ ନେଇକରି ବିଏମସିର ଟପ୍ ଲେବୁଲ ମିଟିଂରେ ବସିଲେ, ସବୁ ମିଟିଂରେ ସେ ଆଟେଣ୍ଡ କରୁଛନ୍ତି ବର୍ଷେ ହେଲାଣି।
ହୁଁ
ଯେତେବେଳେ ବି ତାଙ୍କର ସେଠି କିଛି ମାନେ ତାଙ୍କର ପ୍ରେଜେନ୍ସ ହେଉଛି କ୍ୱାଇଟ୍ ଇଲିଗାଲ।
ହୁଁ ହଁ ହୁଁ
ବିଏମସି କମିଶନର ଚୁପ୍, ବିଏମସି ମେୟର ଚୁପ୍। ଏବେ ଅପରାଜିତା ଷଡ଼ଙ୍ଗୀ ଗୋଟେ ଟ୍ୱିଟ୍ କରିଦେଲେ। ସେ ଟ୍ୱିଟ୍ କରିଦେଲେ କ'ଣ, ନିଜର ଫେସ୍ ବଞ୍ଚିବା ପାଇଁ ଟ୍ୱିଟ୍ କରିଦେଲେ। ସେଗୁଡ଼ାକ ଆଜ୍ଞା ଲୋକ ଦେଖାଣିଆ କଥା, ହାତୀର ଦେଖେଇବା ଦାନ୍ତ।
ଆଚ୍ଛା ହଁ
ଆପଣ ଦ୍ୱିତୀୟ କଥାକୁ ଯାଆନ୍ତୁ। ଆପଣ କହୁଥିଲେ ତାଙ୍କୁ ଆରେଷ୍ଟ କରିବା କଥା ଉଠୁଛି।
ହୁଁ
ଆପଣଙ୍କର ଭରତପୁର ଥାନା କେସ୍ ତ ଆପଣଙ୍କର ମନେ ଥିବ।
ହୁଁ
ଭରତପୁର ଥାନା କେସ୍ରେ ଯାହା ଘଟଣା ଘଟିଲା, ଯେଉଁ ଅପରାଧୀମାନେ 7-8 ଜଣ ଯୁବକ, ତାଙ୍କୁ ପ୍ରେସର ହେଲା ପରେ 10-12 ଦିନ ପରେ ନିଆଗଲା।
ହୁଁ ହୁଁ
ଜୋଇଁ ପୁଅ ଭଳି ଚର୍ଚ୍ଚା, ଗଲେ ଆସିଲେ, 15 ମିନିଟ୍ରେ କୋର୍ଟ ପାଖକୁ ଗଲେ ଆସିଲେ।
ହୁଁ
କାହିଁକି? ଯାହା ଖବର ଆମେ ଶୁଣିଲୁ, ସେ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କର ଭଣଜା ହେବେ।
ହୁଁ ଭଣଜା ଭଣଜା।
ତ ଆପଣ କ'ଣ ଆକ୍ସନ ନେବେ? ଆଚ୍ଛା, ଆପଣ ଏଇଟା ନାହିଁ, ଆପଣ କ୍ରୋନୋଲୋଜିକୁ ବୁଝନ୍ତୁ। ଆପଣଙ୍କର ନିଜେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ସଭାପତି, ଏଇ ଆପଣ ନିର୍ବାଚନ ପୂର୍ବରୁ ଚାନ୍ଦବାଲି ବ୍ଲକ ଘେରାଉ ହେଉଥିଲା, ଛିନଛତ୍ର କରିକି ବାଡ଼ିଆ ପିଟା ହେଲା ତାଙ୍କ ଉପସ୍ଥିତିରେ। କ'ଣ ହେଲା? ଆପଣଙ୍କର ଜୟନାରାୟଣ ମିଶ୍ରଙ୍କର କାଣ୍ଡ କାରଖାନା ତ ଆପଣ ଜାଣିଛନ୍ତି।
ହୁଁ ହୁଁ ହୁଁ
ଏ ନିର୍ବାଚନ ପୂର୍ବରୁ ଆସିବା ପରେ ଆପଣଙ୍କର ଯିଏ ବି ଉପବାଚସ୍ପତି ଅଛନ୍ତି, ସିଏ ତାଙ୍କର 2014ରୁ 19 ଭିତରେ ଯେତେବେଳେ ନିର୍ବାଚନ ଜିତିକି ଆସିଥିଲେ ଏମଏଲଏ ଭାବରେ, ସେତେବେଳେ ତାଙ୍କର ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମାରିଦେବା ପାଇଁ ଧମକ ଦେଇଥିଲେ, ତାର ଅଡ଼ିଓ ଭିଡ଼ିଓ ଭାଇରାଲ ହେଉଥିଲା।
ହୁଁ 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 ନାଇଁ, ବିଜେପିର ମୁଖପାତ୍ର କହୁଛନ୍ତି ଯେ 24 ବର୍ଷ ଧରିକି ଆମେ ଦେଖିନଥିଲୁ ଯେ ଦଳୀୟ ଯେ ସରକାରୀ ଦଳର କିଏ ନେତା ଗିରଫ ହେବାର।
ତ ଆପଣ ଶୁଣନ୍ତୁ, ଆପଣଙ୍କର
ଆମେ ତ କହୁଛୁ ଗିରଫ ହେବା ପାଇଁ, ସେ ଗିରଫ ହେବେ ବା ସରେଣ୍ଡର କରିବେ, ସେ ପୁରା ଗୋଟେ ଗୋଟେ ହିଣ୍ଟସ୍ ଦେଇଦେଲେ।
ନା ନା ନା, ସେ ଯଦି ଦେଖିନାହାନ୍ତି ତାହେଲେ ସେ ଇତିହାସକୁ ବୁଝିନାହାନ୍ତି।
ହଁ
ଏବଂ ଆଉ ଗୋଟେ କଥା ମନେ ପକେଇ ଦଉଛି, ଆମେ ତ ବାରମ୍ବାର ମନ କି ବାତ ଶୁଣୁଛୁ, ମନ କି ବାତ ଶୁଣୁଛୁ।
ହଁ
ଆମର ଏତେ ବଡ଼ ରଥଯାତ୍ରାର ଟ୍ରାଜେଡି ହେଇଗଲା, ତା ପରଦିନ ଦେଖିଲା ବେଳକୁ 3 ଜଣ ଲୋକ ମରିଗଲେ, ତା ପରଦିନ ଦେଖିଲା ବେଳକୁ ବିଜେପି ନେତାମାନେ ମନ କି ବାତ ଶୁଣୁଛନ୍ତି। ହଁ ଶୁଣନ୍ତୁ, କିନ୍ତୁ ମୋଦି ଟିକେ ମନ କି ବାତରେ କଥା କହୁନାହାନ୍ତି, ଟ୍ୱିଟ୍ କରିକି କଥା କହୁନାହାନ୍ତି।
ଆଚ୍ଛା, ଓକେ ଓକେ, ମୁଁ ଟିକେ ଆପଣମାନଙ୍କର କଥା ଶୁଣିଲି। ଫୋନରେ ଅଛନ୍ତି ପତଞ୍ଜଳି କର ଶର୍ମା, ବିଜେପି ମୁଖପାତ୍ର, ସେ ଆସିକି ପହଞ୍ଚି ପାରିନାହାନ୍ତି। ଶ୍ରୀଯୁକ୍ତ କର ଶର୍ମା, ଆପଣଙ୍କୁ ବି ସ୍ୱାଗତ କରୁଛୁ। ଲମ୍ବା ତାଲିକା ଅଭିଯୋଗର ଆପଣ ଶୁଣୁଥିବେ ନିଶ୍ଚିତ, ମୁଁ ବିଶ୍ୱାସ କରିବି, ଆଶା କରୁଛି। ଆଉ ଉତ୍ତର କ'ଣ ଦେବେ? କାହିଁକିନା ସମୟ କମିଯାଉଛି, ମୁଁ ପୁଣି ପ୍ରଶ୍ନ ଦୋହରାଇବାକୁ ଚାହୁଁନି।
ନା, ଦେଖନ୍ତୁ, ଏଇ ଘଟଣାକୁ ନେଇ ସରକାର ଚିନ୍ତିତ ଅଛନ୍ତି, ସରକାର ସମ୍ବେଦନଶୀଳ ଘଟଣାକୁ ନେଇ। ତେଣୁ ଯିଏ ବି ଏଥିରେ ସଂଶ୍ଳିଷ୍ଟ ତାଙ୍କୁ ସମସ୍ତଙ୍କୁ ଆଇନତଃ ଯାହା ତାଙ୍କର ଆଇନ ଅନୁସାରେ ଯାହା ସେଟା ହବ। ତେଣୁ ଆଜି ଯୋଉ ଘଟଣା ହେଇଛି ସେଥିରେ ଯୋଉ ଜଗନ୍ନାଥ ପ୍ରଧାନ ଯିଏ ଆମର ନେତା ଅଛନ୍ତି ମଧ୍ୟର ଭୁବନେଶ୍ୱର ମଧ୍ୟର, ତାଙ୍କୁ ଯୋଉ ଟଣା ଯାଉଛି ତାରି ଉପରେ ଆଜି ତାଙ୍କୁ ବି ଡକା ହେଇଥିଲା, ରାଜ୍ୟ କାର୍ଯ୍ୟାଳୟକୁ ଡକା ହେଇଥିଲା।
ହୁଁ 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 ନାଇଁ, ଇଏ ତ ଆମେ ଲଗାତାର ଧରିକି ଦଉଛୁ। ମୁଁ ଆପଣଙ୍କୁ ଟିକେ ସର୍ଟକଟ୍ କରେଇବି, ଆପଣ ଟିକେ ଏକ୍ଜାକ୍ଟଲି ଆନ୍ସର ଦିଅନ୍ତୁ। କ'ଣ ହେଲା କିଛି ବୁଝା ପଡ଼ିଲାନି। ଭିତରକୁ ଯିବା ପୂର୍ବରୁ ଗୋଟେ ଟ୍ୱିଟ୍ କରୁଛନ୍ତି, ଗୋଟେ ଏକ୍ସ ହ୍ୟାଣ୍ଡେଲରେ ତାଙ୍କର ଦଉଛନ୍ତି ଯେ ମୁଁ ଆଇନକୁ ସମ୍ମାନ ଜଣେଇବି, ଯାହା ବି କାର୍ଯ୍ୟାନୁଷ୍ଠାନ ମୋ ଉପରେ ନିଆଯିବ ମୁଁ ତାକୁ ସମ୍ମାନ ଜଣେଇବି, ମୁଁ ତାକୁ ଗ୍ରହଣ କରିବି। ଭିତରକୁ ଯାଉଛନ୍ତି, ଆପଣଙ୍କର ଜଣେ ମୁଖପାତ୍ର ଆସୁଛନ୍ତି, ସିଏ ମଧ୍ୟ ହିଣ୍ଟ ଦଉଛନ୍ତି ଯେ ଗିରଫ ହୁଏ ବା ଆତ୍ମସମର୍ପଣ, ଦିଟା ଭିତରୁ କିଛି ତ ହବ। ସେ ଆତ୍ମସମର୍ପଣଟାକୁ ଟିକେ ବେଶୀ ଷ୍ଟ୍ରେସ୍ ଦଉଛନ୍ତି। 2.5 ଘଣ୍ଟା ପରେ ଚିତ୍ର ବଦଳି ଯାଉଛି, ଜଗନ୍ନାଥ ପ୍ରଧାନ ବାହାରୁଛନ୍ତି, କହୁଛନ୍ତି ପରିବାର ସହିତ କଥା ହେଲି, ମୁଁ ଯାଉଛି ଘରକୁ। କିଛି ବୁଝା ପଡ଼ିଲାନି ଆଜ୍ଞା, ଆପଣ ଟିକେ ବୁଝଉନାହାନ୍ତି।
ନା ନା, ଦେଖନ୍ତୁ, ସେଟା ଯେହେତୁ ରୁଦ୍ଧଦ୍ୱାର ବୈଠକ ଥିଲା, ରାଜ୍ୟ ସଭାପତି ଥିଲେ ଏବଂ ଶୃଙ୍ଖଳାଗତ କମିଟିର ଯିଏ ଅଛନ୍ତି ସଦସ୍ୟ ସିଏ ଥିଲେ, ତେଣୁ ତାରି ଉପରେ କଣ ଆଲୋଚନା ହେଲା ସେଟା ସମସ୍ତଙ୍କ ପାଖକୁ ଆସିନି। ଆମେ ଯେହେତୁ ରାଜ୍ୟ ସଭାପତି ସେଠି ଅଛନ୍ତି, ତେଣୁ ଆମେ କୌଣସି ଜିନିଷଟା କହିବାଟା ଭୁଲ ହେଇଯିବ ଆଗତୁରା।
ଓକେ,
ତେଣୁ ମୋ ମତରେ ରାଜ୍ୟ ସଭାପତି ଏ ବିଷୟରେ ସ୍ପଷ୍ଟ କହିପାରିବେ।
ଆପଣ କିଛି କହିବେନି ମୁଖପାତ୍ର, ଠିକ ଅଛି, ଆମେ ବୁଝିପାରୁଛୁ ଆପଣଙ୍କ କଥା। କିନ୍ତୁ ପତଞ୍ଜଳି କର ଶର୍ମା, ଯଦି ଜଗନ୍ନାଥ ପ୍ରଧାନ ନିଜେ ଆତ୍ମସମର୍ପଣ କରିଥାନ୍ତେ, ଆଇନକୁ ସମ୍ମାନ ଦେଇଥାନ୍ତେ, ସରକାର ଯେଉଁଭଳି ଅକଳରେ ପଡ଼ିଛନ୍ତି, ଯେଉଁଭଳି ଭାବରେ ଚାପ ସୃଷ୍ଟି ହେଇଛି, ଗୋଟେ ଅଲଗା ପ୍ରକାରର ଗୋଟେ ମାଇଲେଜ ବିରୋଧୀ ନେଇ ପାରିନଥାନ୍ତେ, ଆପଣମାନେ ଆଉ ଗୋଟେ ବଢିଆ ଗୋଟେ ଉଦାହରଣ ସୃଷ୍ଟି କରିପାରିନଥାନ୍ତେ କି?
ନା ନା, ଦେଖନ୍ତୁ, ଯିଏ ବି ଗୋଟେ ଘଟଣା ହବ, ଜଣଙ୍କ ନାଁ ନେଇଯିବ, ସିଏ ଯେ ଦୋଷୀ ବୋଲି ଆମେ ସେଟା କହିବାଟା ଭୁଲ। କାରଣ ଗୋଟେ ଯେକୌଣସି ଗୋଟେ କ୍ରାଇମ ହଉଛି, ବହୁତ ଲୋକ ବହୁତ ଲୋକଙ୍କ ସହିତ ମିଶୁଛନ୍ତି, ବହୁତ ଲୋକଙ୍କ ସହିତ ଫଟୋ ଉଠାଉଛନ୍ତି ବା ବହୁତ ଲୋକଙ୍କ ନାଁ ନେଇଯାଉଛନ୍ତି।
ହଁ, ଓକେ, ହଁ ହଁ
ତାର ଅର୍ଥ ଯେ ସେଇ ଲୋକ ଦୋଷୀ, ସେଟା ଆମେ କହିବା ଏବଂ ତାଙ୍କୁ ବାଧ୍ୟ କରିବା କୌଣସି କାମ କରିବା ପାଇଁ।
ଆପଣଙ୍କ ବିଲକୁଲ ଇଏ ସ୍ପଷ୍ଟ ହେଇଗଲା ଆପଣଙ୍କ କଥାରୁ ଯେ କାହିଁକି ଜଗା ପ୍ରଧାନ ଆଜି ନେଇନାହାନ୍ତି। ନାରାୟଣ ବାବୁ, ମୁଁ କ୍ୱିକଲି ମୁଁ ପୁଣି ଆସୁଛି ଆପଣଙ୍କ ପାଖକୁ।
ଆଜ୍ଞା, ଜଗନ୍ନାଥ ପ୍ରଧାନ ନିଜେ ଓନସ୍ ନେଇସାରିଛନ୍ତି ଯେ ସିଏ ମୋ ଅଫିସରେ ବସିଥିଲେ, ମୁଁ ଡେପୁଟି ମେୟର କମିଶନରଙ୍କ ସହିତ କଥା ହେଲା ବେଳେ ସେ ମୋତେ ମିସବିହେଭ୍ କଲେ ଏବଂ ସେମାନେ ଏଇଠୁ ଗଲେ। ଏକଥା ଜଗନ୍ନାଥ ପ୍ରଧାନ କହିସାରିଲା ପରେ ଆପଣ କହୁଛନ୍ତି ଯେ ଗୋଟେ ହାତରେ ତାଳି ବାଜେ ନାହିଁ, ଏକଥା କହିଲେ।
ସେ କହିଲେ ଗୋଟେ ହାତରେ ତାଳି ବାଜେନି, ପ୍ରଥମେ ସେ ଏଇଟା କହିଥିଲେ।
ଏକଥା ନିଜେ ଓନସ୍ ନେଇସାରିଲା ପରେ ଆପଣ ଏକଥା କହୁଛନ୍ତି ଦର୍ଶକଙ୍କୁ ଭୁଆଁ ବୁଲେଇଲା ଭଳିଆ ଯେ ସିଏ ଦୋଷୀ, ଯିଏ ଯାହା ନାଁ କହିଦେବ ହବନି। ଯଦି ନାଁ କହିଦେଲେ ହବନି, ତାହେଲେ ଜଗନ୍ନାଥ ପ୍ରଧାନ କାହିଁକି ଆଜି ଅପରାଜିତାଙ୍କ ଟ୍ୱିଟ୍କୁ ଇଏ କରୁଥିଲେ? କହିଲେ ଆକାଶରୁ ଖସିଲା ଭଳିଆ ଉଲ୍କା ପିଣ୍ଡା ଭଳି ଖସିକିରି ଆଲୋକ ଦେଖାଇ ପଳାଉଛନ୍ତି।
ଓକେ, ପତଞ୍ଜଳି କର ଶର୍ମା, ଆପଣଙ୍କ ଆନ୍ସର।
ତେଣୁକରି ଇଏ ଯେଉଁ 2.5 ଘଣ୍ଟା କାଳ ନିର୍ଯାସ ହେଲା, ଜଗନ୍ନାଥ ପ୍ରଧାନଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ, ଏକଥା ଓଡ଼ିଶାବାସୀଙ୍କୁ ଜଣାଇ ଦିଅନ୍ତୁ।
ଓକେ, ଟିକେ ଶୁଣିନେବା ପତଞ୍ଜଳି କର ଶର୍ମାଙ୍କ ଆନ୍ସର ବି ଶୁଣି ନେବା।
ହଁ।
ପତଞ୍ଜଳି କର ଶର୍ମା, ଆପଣ କିଛି କହିବେ ଏ ବାବଦରେ?
ନା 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 ନା, ଦେଖନ୍ତୁ, ସାଂସଦ, ଭୁବନେଶ୍ୱର ସାଂସଦ ଯାହା କହିଛନ୍ତି ସେ ତାଙ୍କ ଲେବୁଲରେ କଥା।
ହୁଁ ହୁଁ
ତା ଦେହରେ ମିଡ଼ିଆକୁ କ'ଣ କହିବା?
କ'ଣ ଆଲୋଚନା
ନାଇଁ, ଆମର ଆମ ଇଣ୍ଟରନାଲ ବ୍ୟବସ୍ଥା, ଆମ କଥା, ସେଥିରେ କ'ଣ ଅଛି?
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିଛି ହେଇପାରେ? କାହିଁକିନା ଓଏସ୍ ସଂଘ ଏବେ ବି ଅଟଳ ରହିଛି ଯେ ଜଗନ୍ନାଥ ପ୍ରଧାନ ଗିରଫ ନହେଲେ ଆମେ ହେଲା। କ'ଣ ଆପଣ ଆଲୋଚନା କଲେ ଜଗନ୍ନାଥ ପ୍ରଧାନଙ୍କ ସହିତ?
ଆମ ପାର୍ଟିର ବିଷୟରେ ଆମେ ଆଲୋଚନା କରିବା, ତା ଦେହରେ ମିଡ଼ିଆକୁ କ'ଣ କହିବା?
କ'ଣ ଆଲୋଚନା
ନାଇଁ, ଆମର ଆମ ଇଣ୍ଟରନାଲ ବ୍ୟବସ୍ଥା, ଆମ କଥା, ସେଥିରେ କ'ଣ ଅଛି?
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିଛି ହେଇପାରେ? କାହିଁକିନା ଓଏସ୍ ସଂଘ ଏବେ ବି ଅଟଳ ରହିଛି ଯେ ଜଗନ୍ନାଥ ପ୍ରଧାନ ଗିରଫ ନହେଲେ ଆମେ ଦାବିରୁ ଓହରିବୁନି, କାର୍ଯ୍ୟବନ୍ଦରୁ ଓହରିବୁନି।
ସେ ଠିକ ଅଛି, ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ସାର୍, କଣ ଆଲୋଚନା ହେଲା ଦୀର୍ଘ 2 ଘଣ୍ଟା ଧରି କଣ ଆଲୋଚନା ହେଲା?
ଦଳ ପକ୍ଷରୁ ସାର୍ କ'ଣ 5 ଜଣ ନିଲମ୍ବନ ହେଇଛନ୍ତି?
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ ସାର୍ ଆଉ କିଛି କାର୍ଯ୍ୟାନୁଷ୍ଠାନ ହବ?
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ମାନେ ସାର୍, ଦଳ ପକ୍ଷରୁ ଯୋଉ 5 ଜଣ ନିଲମ୍ବନ ହେଇଛନ୍ତି ବର୍ତ୍ତମାନ,
ଆମେ ଡାକିଥିଲୁ, ଆମେ କଥା ହେଲୁ। କଥା
ଦଳ ସାର୍ ଜଗନ୍ନାଥ ପ୍ରଧାନଙ୍କ ପାଖରେ ଠିଆ ହେବ କି ପଛରେ ଠିଆ ହେବ?
ଦଳର ଇଣ୍ଟରନାଲ ବ୍ୟବସ୍ଥାରେ ପ୍ରେସରେ କିଛି କୁହାଯାଇ ପାରିବ ନାହିଁ।
କିନ୍ତୁ ଗୋଟେ ଅଭିଯୋଗ ହଉଛି, ଚର୍ଚ୍ଚା ରହୁଛି ଯେ କିଭଳି ଭାବରେ ଆକ୍ରମଣ କରାଗଲା ଜଣେ ଅତିରିକ୍ତ କମିଶନରକୁ, ପରବର୍ତ୍ତୀ ସାରା ଦେଶରେ ମଧ୍ୟ ଚର୍ଚ୍ଚା ରହୁଛି।
ସେ ବିଷୟକୁ ନିନ୍ଦା କରାହେଇଛି ବାରମ୍ବାର। ତୁମ ଆଗରେ ସବୁ ସମସ୍ତେ ସେ ପାଇଁ ମର୍ମାହତ ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତା ବିଷୟରେ ବାରମ୍ବାର ଆଲୋଚନା କରିବା ଉଚିତ ହେବ।
କିନ୍ତୁ ଓଏସ୍ ସଂଘ ପକ୍ଷରୁ ବାରମ୍ବାର ଦାବି କରାଯାଉଛି, ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଦାବି କରାଯାଉଛି ଓଏସ୍ ସଂଘ ପକ୍ଷରୁ।
ସାର୍, ଜଗନ୍ନାଥ ପ୍ରଧାନ ଯୋଉ ପକ୍ଷ ରଖିଛନ୍ତି, ଜଗନ୍ନାଥ ପ୍ରଧାନ ଯୋଉ ପକ୍ଷ ରଖିଛନ୍ତି, କୋଉଭଳି ଭାବେ ଘଟଣା ଘଟିଲା, ଦଳ ସନ୍ତୁଷ୍ଟ?
ସରକାର ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ବୁଝୁଛନ୍ତି।
ସାର୍, ଦଳ ସନ୍ତୁଷ୍ଟ ଜଗନ୍ନାଥ ପ୍ରଧାନ ଯୋଉ ପକ୍ଷ ରଖିଛନ୍ତି
ଆପଣଙ୍କର
ସରକାର ସେ ବିଷୟରେ ବୁଝିବେ।
ଦଳ ପକ୍ଷରୁ ଆଉ କିଛି କାର୍ଯ୍ୟାନୁଷ୍ଠାନ ହବ? 5 ଜଣ ନିଲମ୍ବନ ହେଇଛନ୍ତି, ଆଉ କାର୍ଯ୍ୟାନୁଷ୍ଠାନ
ଆମେ ସବୁ ବିଷୟ ସମସ୍ତଙ୍କ ପରାମର୍ଶ କରୁଛୁ, କଥା ହଉଛୁ।
ପରବର୍ତ୍ତୀ ନିଷ୍ପତ୍ତି ହବ?
ଆଲୋଚନା ବିଷୟରେ କୌଣସି କଥା, ଆଲୋଚନା ଚର୍ଚ୍ଚା ବିଷୟରେ ଯୋଉଟା ଆବଶ୍ୟକ ଅଛି ଆମେ କହିବୁ।
ଆଗକୁ ନିଷ୍ପତ୍ତି ହେଇପାରେ ସାର୍ କିଛି?
ସବୁ ବିଷୟ ତ ଆମେ କହୁଛୁ ତୁମକୁ। ତୁମ ମନ ଭିତରେ କିଛି ପ୍ରଶ୍ନବାଚୀ ରହିବା ଉଚିତ ନୁହେଁ, କାରଣ ଯୋଉ ବିଷୟ କହିବା ଉଚିତ ଆମେ କହିବୁ, ଯୋଉ ବିଷୟ କହିବା ଉଚିତ ନୁହେଁ ତାକୁ କହିବା ଉଚିତ ନୁହେଁ।
ଦଳ ସାର୍ ଜଗନ୍ନାଥ ପ୍ରଧାନଙ୍କ ସହିତ ଛିଡ଼ା ହବ?
ତଥାପି ଏ ନିଷ୍କର୍ଷ ବାହାରିବ କିଛି ଆଲୋଚନା, ଯାହାକି ଦାବି ରହୁଛି, ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହୁଛି।
ଆପଣମାନେ ଭଲ କାମରେ ଲାଗନ୍ତୁ, ରଥଯାତ୍ରା କାମରେ ଲାଗନ୍ତୁ, ଓଡ଼ିଶାର ବିକାଶ କାମରେ ଲାଗନ୍ତୁ।
ରଥଯାତ୍ରା କାମରେ କିନ୍ତୁ ଓଏସ୍ ଯାଉନାହାନ୍ତି
ଗୋଟେ ଥର ଆପଣ କହିଲେ ଆମେ ନିନ୍ଦା କଲୁ, ସେ ବିଷୟ ଚର୍ଚ୍ଚା ସରିଲା। ଯେତେବେଳେ ଯାହା ହବ ଆମ ମିଡ଼ିଆକୁ ଡାକିକି ଆମ ମିଡ଼ିଆ ଇନଚାର୍ଜ କହିବେନି ତୁମକୁ, ସ୍ପୋକ୍ସ ପର୍ସନ ଆମର 25 ଜଣ ଅଛନ୍ତି, କହିବେନି ତୁମକୁ ସବୁ।
ସାର୍। ସୋକଜ ମଗାଯାଇଛି ସରକାରଙ୍କ ପକ୍ଷରୁ, ସୋକଜ ମଗାଯାଇଛି ସାର୍, ସୋକଜ ମଗାଯାଇଛି ଜଗନ୍ନାଥ ପ୍ରଧାନ।
ଠିକ ଅଛି।
କହିବାକୁ କିଛି ନାରାଜ ରାଜ୍ୟ ସଭାପତି। ଆପଣ ଶୁଣୁଥିଲେ, ଇଣ୍ଟରନାଲ ମ୍ୟାଟର ବାହାରେ ପ୍ରକାଶ କରାଯାଇ ପାରିବନି, ଯେତେବେଳେ ନିଷ୍ପତ୍ତି ନିଆଯିବ ପ୍ରକାଶ କରିବା କଥା କରାଯିବ। କ୍ୱିକଲି ନେବି, କାରଣ ମୋ ପାଖରେ ମାତ୍ର ଗୋଟେ ମିନିଟ୍।
ମ୍ୟାଡ଼ାମ୍, ଖାଲି ଗୋଟାଏ ଜିନିଷ କହିବା ପାଇଁ ଚାହିଁବି ଯେ ଆପଣ ଯଦି ଆଜି ଜଗନ୍ନାଥ ପ୍ରଧାନଙ୍କ ଉପରେ ତାଙ୍କ ଦଳ ଯଦି ଆକ୍ସନ୍ ନେବ, ପ୍ରୋବ୍ଲେମଟା କେଉଁ ଜାଗାରେ ରହିଛି ବୁଝନ୍ତୁ।
ପ୍ରଶାନ୍ତ ବାବୁ। ହୁଁ
ସେ କେତେ ଜଣ ନେତାଙ୍କ ଉପରେ ଆକ୍ସନ୍ ନେବେ? ୟା ପୂର୍ବରୁ ଡଜନ ଡଜନ ନେତାଙ୍କର ସେଇ ମାନେ ତାଙ୍କର ଆଣ୍ଟିସିଡେଣ୍ଟସ୍ ଅଛି, ସେଭଳି ଇତିହାସ ରହିଛି। ତେଣୁକରି କେହି ତା ଭିତରେ ବାଦ ନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା, ଏଠି ଯେଉଁ ପ୍ୟାଟର୍ନ ଚାଲିଛି, ମୁଁ ଖାଲି ଯେଉଁ କଥାକୁ ଚୁମ୍ବକରେ କହୁଥିଲି ଯେ ଆପଣ ତାଙ୍କୁ ଡାକିକି ବସେଇଲେ, ତାପରେ କହିବେ ଆମେ ଆପଣଙ୍କୁ ଚିହ୍ନିନୁ, ଆପଣ କିଏ, ଇଗୋ ତ ହଟ୍ କରିବ।
ହୁଁ ହୁଁ 10 ସେକେଣ୍ଡ। ହୁଁ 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 ହୁଁ
ମୁଖ୍ୟମନ୍ତ୍ରୀ ଯେତେବେଳେ ବର୍ଷପୂର୍ତ୍ତି ଅବସରରେ ଯେତେବେଳେ ମିଡ଼ିଆକୁ ସମ୍ବୋଧନ କରୁଛନ୍ତି, ସେଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ଏ ଗୋଟେ ନୂଆ ପ୍ୟାଟର୍ନ ଆମେ ଦେଖିଛୁ, ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ଦଳର ନେତା ଆସିକି ବସୁଛନ୍ତି ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ନୁହେଁ।
ଓକେ ଓକେ ନା ନା, ମୁଁ ଟିକେ ମନମୋହନ ସାମଲଙ୍କ କଥା ଉପରେ ଯିବି।
ସେଟା ପ୍ରୋଟୋକଲ ଭାଙ୍ଗୁଛି।
ପତଞ୍ଜଳି କର ଶର୍ମା ମଧ୍ୟ ଆମ ସହିତ ଅଛନ୍ତି।
ହଁ।
ପତଞ୍ଜଳି କର ଶର୍ମା, ଘର କଥା ଇଣ୍ଟରନାଲ ମ୍ୟାଟର ବାହାରେ ପ୍ରକାଶ କରାଯାଇ ପାରିବ ନାହିଁ, ବହୁତ କିଛି ନ କହି ନ କହି କରିଦେଲେ। ସରକାର ବୁଝିବେ, ଦଳ କଥା ଅଲଗା, ସରକାରଙ୍କ କଥା ଅଲଗା, ପୁରା ସିଧା ସିଧି ଅଲଗା କରିଦେଲେ ମନମୋହନ ସାମଲ।
ନା ନା, ଦେଖନ୍ତୁ, ଯେହେତୁ ଏଟା ଗୋଟେ ସରକାରୀ ଅଧିକାରୀଙ୍କୁ ନେଇକି ଘଟଣାଟା ହେଇଛି, ତେଣୁ ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ନେବେ କଣ କରିବେ, ତାର କେମିତି ଆଇନତଃ ଏଟାକୁ ଇଏ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, କଣ କରିବ ସେଟା ମୁଖ୍ୟମନ୍ତ୍ରୀ ନେବେ।
ହୁଁ
ଆଉ ଦଳ କଥା ଯେତେବେଳେ ଆସିଲା, ରାଜ୍ୟ ସଭାପତି କହିଲେ ଯେ ଆମେ ତାଙ୍କୁ ଯାହା ବୁଝିବା କଥା ବୁଝିଲୁ ଏବଂ ଜାଣିଲା ପରେ ଯୋଉ ସରକାରଙ୍କୁ ଆମର ତାଙ୍କ ସଭାପତି ତାଙ୍କ ରିପୋର୍ଟ ଦେବେ, ତେଣୁ ସେଇ ଅନୁସାରେ ତାଙ୍କର କାମ ଚାଲିବ।
ଓକେ ଓକେ
ତେଣୁ ଆମେ ସବୁ ଜିନିଷକୁ ସ୍ପେକୁଲେସନ କରିବା ଏବଂ ଅଯଥାରେ
ଓକେ,
ନା, ମୋର
ତାଙ୍କୁ
ଟାଇମ୍
ଗୋଟେ ବିଜେପି ପ୍ରବକ୍ତାଙ୍କ ପ୍ରଶ୍ନ,
ଟାଣିବା କାଠଗଡା ଭିତରକୁ, ସେଟା ମୁଁ ଭାବୁଛି ଏଟା ଉଚିତ
ହଁ, ନାଇଁ, ଆଉ ଟାଇମ୍ ନାହିଁ ଆଜ୍ଞା,
ମୁଁ
ହେବନି।
ବିଲକୁଲ।
ଖାଲି 10 ସେକେଣ୍ଡ।
ହୁଁ
ଆଇପିଏସ୍ ନରସିଂହ ବଳ ବି ଜଣେ ସରକାରୀ କର୍ମଚାରୀ, ଯିଏ କହିଲେ ବିରୋଧୀ ଦଳଙ୍କୁ ଗୋଡ଼ ବାଡ଼ିକି ଭାଙ୍ଗିଦେଲେ ପ୍ରାଇଜ୍ ଦେବି।
ହୁଁ ହୁଁ
ସରକାର ତାପରେ କିଛି ବିଚାର କରୁଛନ୍ତି କି? ଆପଣଙ୍କ ପାଖରେ ଖବର ଅଛି?
ଇଏ ଆଉ ଗୋଟେ ଦିଗ ହେଇଗଲା।
ଦୟାକରି କହିବେ। ଇଏ ସେଇ ସରକାରୀ କର୍ମଚାରୀ,
ନାଇଁ, ମତେ 10 ସେକେଣ୍ଡ।
ଆଜ୍ଞା,
ଏତେ ଉଦଣ୍ଡ ହେଇଗଲେଣି ସରକାରୀ କର୍ମଚାରୀ ଆଜିକା ଦିନରେ।
ହଁ,
ସରକାରଙ୍କର ନୀରବ ଦ୍ରଷ୍ଟା ଯେଉଁ ସାଜିଛନ୍ତି, ଇଏ ହେଉଛି ତାର ରେଜଲ୍ଟ ଆମେ ଦେଖୁଛେ।
ଆଜ୍ଞା, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ମାନେ ପ୍ରଧାନକୁ କ୍ଲିନ୍ ଚିଟ୍ ଦେଉଛନ୍ତି ଏବଂ ଯେଉଁ ରତ୍ନାକର ସାହୁଙ୍କ କ୍ୟାରେକ୍ଟର ଆସୋସିଏସନ କରିବା ପାଇଁ ଗୋଟେ ସ୍ୱଚ୍ଛ ସାଥୀ ଜରିଆରେ ତାଙ୍କ ନାଁରେ ଫଲ୍ସ ଏଫଆଇଆର କରୁଛନ୍ତି, ଯୋଉଟା ଫଳରେ ଭାରତୀୟ ଜନତା ପାର୍ଟିର ଚାଲ ଚରିତ୍ର ଚେହେରା ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି।
ଓକେ ଓକେ ଓକେ, ବିଲକୁଲ, ଆଉ ସମୟ। ଓକେ, ଇଏ ଦେଖିବା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନାରାୟଣ ଜେନା, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଶତପଥୀ ଏବଂ ପତଞ୍ଜଳି କର ଶର୍ମା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। କିନ୍ତୁ ଇଏ ସବୁ ଉପରେ ଏବେ ବି ଗୋଟେ ପ୍ରଶ୍ନବାଚୀ, ଆଗକୁ କ'ଣ ହେଉଛି, ଆସନ୍ତାକାଲି କ'ଣ ଇଏର ପୃଷ୍ଠା ଲେଉଟିବ, କ'ଣ କଡ଼ ଲେଉଟୁଛି ଏ ଘଟଣା, ଏକୁ ଦେଖିବାକୁ ବାକି ରହିଲା। ସମୟ ସରିଛି, ଘମାସାନକୁ ଏଇଠି ରଖିବା। ନମସ୍କାର।